ଦୀପାବଳିରେ ବାଣ ଫୁଟାଇବା ମନା। ବାଣ ବିକ୍ରି ଓ ଫୁଟାଇବା ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର।
ହଁ, ବାଣ ଫୁଟିବା ଆରମ୍ଭ ହେଇଗଲାଣି ନା, ଲୁଚେଇକି ଫୁଟେଇବୁ, ଦେଖେଇକିରି ନୁହଁ।
କଟକଣା ଉଲ୍ଲଂଘନ କଲେ ଆଇନ ଅନୁସାରେ ଦଣ୍ଡବିଧାନ ହେବ।
ବାଣ ମୁଁ ଆଣିଛି, ତାଳ ଫଟକା ଆଣିଛି, ସୁନ ଫଟକା ଆଣିଛି, ସୁନ ସୁନ ବାଣ ଆଣିଛି। କିଏ ନବୀନ କଥାରେ, ମୋଦି କଥାରେ ବାଣ ଫୁଟେଇବୁନି, ଆମ ପରମ୍ପରା। ହଁ, ପୁରା ହାବେଳି ନା, ଖାଲି ଚଡ଼ ଚଡ଼ ହେଇ ଫାଟିବ।
ଦୀପାବଳିରେ ବାଣ ଫୁଟାଇବା ମନା। ବାଣ ବିକ୍ରି ଓ ଫୁଟାଇବା ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର।
ହଁ, ଫୁଟିବ ନା, ଖାଲି ଚଡ଼ ଚଡ଼ ହେଇକି ଫଟିବ, ଖାଲି ଚଡ଼ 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 ହେଇକି ଫଟିବ। ହାବାଳି ଆଣିଛି, ହାବାଳି ଉଡ଼ିବ ଆକାଶରେ, ପୁଁ କିନା ଉଠା ହେବ। ମୁଁ ଆଣିଛି ତାଳ ଫଟକା ଆଣିଛି, ସୁନ ଫଟକା ଆଣିଛି, ପିଆଜ ଫଟକା ଆଣିଛି, ରସୁଣ ଫଟକା ଆଣିଛି, ଲଙ୍କା ଫଟକାଟା ବାକି ଅଛି। ହଁ, ହାବାଳି ଆଣିବି, ହାବାଳି ଉଡ଼ିବ, ପୁଁ କିନା ହାବାଳି ଉଡ଼ିବ, ହାବାଳି ଉଡ଼ିବ, ନଡ଼ିଆ ଫାଟିବ, ହାବାଳି ଉଡ଼ିବ, ନଡ଼ିଆ ଫାଟିବ।
କଟକଣା ଉଲ୍ଲଂଘନ କଲେ ଆଇନ ଅନୁସାରେ ଦଣ୍ଡବିଧାନ ହେବ।
ହଁ, କଥାରେ ହଁ, ଆମର ପରମ୍ପରା ଅଛି, ଆମର ପରମ୍ପରା ଅଛି। ପ୍ରଥମ ଥର ଚ୍ୟାନେଲକୁ ଆସିଥିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।